ବ୍ୟାକଗ୍ରାଉଣ୍ଡ।
ତମକୁ ଆଟମିକ ନମ୍ବର ଆଉ ଆଟମିକ ମାସ୍ କହିଦେଇଥିଲି।
ଆଜ୍ଞା ସାର୍।
ହଉ, ବର୍ତ୍ତମାନ ଆମେ ଦେଖିବା କଣରେ ଇକ୍ୱିଭାଲାଣ୍ଟ ମାସ୍। ଆଟମିକ ନମ୍ବର ଗଲା, ଆଟମିକ ମାସ୍ କହିଥିଲି ଗଲା। ତମକୁ କହିଥିଲି, ମନେ ପକା, ଗୋଟେ ଟେବୁଲଟା କରିଥିଲି। ସେ ଟେବୁଲରେ କଣ କରିବା ପାଇଁ ନା ନମ୍ବର ଅଫ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ, ଏଇ ତିନିଟାଙ୍କ କାଲକୁଲେଟ କରିବା ପାଇଁ କହିଥିଲେ। ମନେ ପାଇଲା? ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ କାଢିଛ ସମସ୍ତେ? କରିପାଇଲ?
ଆଜ୍ଞା ସାର୍।
ହ୍ୟାଲୋ?
ଆଜ୍ଞା sir.
Number of electron, proton, neutron ସମସ୍ତେ କାଢି ପାଇଲ କି?
ଆଜ୍ଞା।
ଓକେ, ଯଦି ସମସ୍ତେ କାଢି ପାଇଲ ତ ଆମେ ବର୍ତ୍ତମାନ କଣ କରିବା ନେକ୍ସଟ? ମନେ ରଖିଥାରେ, ଆମେ ବର୍ତ୍ତମାନ କରିବା ଏସିଡ ଆଉ ବେସ୍। ଏଇ ଏସିଡ ବେସ୍ କହିବାର ରିଜିନ ହେଲା, ମୁଁ ତମକୁ ଟିକେ ଇକ୍ୱିଭାଲାଣ୍ଟ ମାସ୍ ବିଷୟରେ କହିବାକୁ ଚାହୁଁଛି। ଇକ୍ୱିଭାଲାଣ୍ଟ ମାସ୍ ଯୋଉ କହିବି, ଫର ଇକ୍ୱିଭାଲାଣ୍ଟ ମାସ୍, ଯୋଉ ଇକ୍ୱିଭାଲାଣ୍ଟ ମାସ୍ ଅଛି, ସେଇ ଇକ୍ୱିଭାଲାଣ୍ଟ ମାସ୍ ପାଇଁ ତମକୁ କହିବି ରେ ଏସିଡ ଆଉ ବେସ୍। ହେଲେ ଫାର୍ଷ୍ଟ ଅଫ ଅଲ୍ ଏସିଡ କାହାକୁ କୁହାଯାଏ, କିଏ କହିପାରିବ? ଜେନେରାଲ କନସେପ୍ଟ ଆମେ କଣ ପଢିଥିଲେ ଛୋଟବେଳେ ଯେ ଏସିଡ ଆମେ କାହାକୁ କହୁଛେ? କିଏ କହିପାରିବ? Any idea?
Which pH is less than 7.
The substance which gives H plus ion. କଣ ଦିଏ ରେ ସେଟା? Acid generally gives H plus ions. That means after breakdown into or put into water, ଆମେ ଯଦି ତାକୁ ପାଣିରେ ପକେଇବା ତାହେଲେ ସେଟା H plus ion ଦବ। ପାଣିରେ ପକେଇବା ମାନେ କଣ? ଧର ହାଇଡ୍ରୋକ୍ଲୋରିକ ଏସିଡ ନେଇଛି। ଏଇ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ନେଲି, ଏଇ ହାଇଡ୍ରୋକ୍ଲୋରିକ ଏସିଡ ଟା ଯେତେବେଳେ ପାଣିରେ ପଡିବ, that will form H plus and Cl minus. ତ ଆମେ ସେଇଥିପାଇଁ ହାଇଡ୍ରୋକ୍ଲୋରିକ ଏସିଡ ଯୋଉ ରହିଲା, ହାଇଡ୍ରୋକ୍ଲୋରିକ କୁ HCl କୁ ଗୋଟେ ଏସିଡ ବୋଲି କହିଲେ। କଣ ପାଇଁ? Because it generate H plus ion. ଆଉ ଗୋଟେ ବର୍ତ୍ତମାନ କହିବାକୁ ଚାହୁଁଛି ରେ ବେସ୍। ବେସ୍ କାହାକୁ କହିବି ନା generally which gives OH minus ion. ଯିଏ ପାଣିରେ ପଡିଲା ପରେ OH ମାଇନସ ଆୟନ ଦବ, ତାକୁ ବେସ୍ ବୋଲି କହିବା। ହେଲେ ବେସ୍ ର ଏକ୍ଜାମ୍ପଲ ମୁଁ ନେଇପାରିବି ସୋଡିୟମ କ୍ଲୋରାଇଡ, ଏଇ ଯୋଉ sodium hydroxide. When sodium hydroxide will add to water, that will generate sodium plus and Cl minus, OH minus. ଏଇ ଯୋଉ ଏସିଡ ରହିଲା ଆଉ ବେସ୍ ରହିଲା, ଏସିଡ ଆଉ ବେସ୍ ରେ ମନେ ରଖିଥା, ଏସିଡ ରେ H plus generate ହବ, ବେସ୍ ରେ OH ମାଇନସ ଜେନେରେଟ ହବ। ଏଇଠି ମୁଁ ତତେ ଗୋଟେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ କହିବି। ନ୍ୟୁଟ୍ରାଲାଇଜେସନ ରିଆକ୍ସନ ମାନେ କଣ ନା the reaction in which an acid will react with an base and that will generate an salt and water. ଏଇ ଏସିଡ ଆଉ ବେସ୍ ଯୋଉ ସଲ୍ଟ ଆଉ ୱାଟର ଦେଲା, ଏସିଡ ର ଏକ୍ଜାମ୍ପଲ ମୁଁ କାହା ପାଇଁ ନେବି ରେ? କହିଲା ହାଇଡ୍ରୋକ୍ଲୋରିକ ଏସିଡ ନେଲି। When hydrochloric acid react with base sodium hydroxide, ହାଇଡ୍ରୋକ୍ଲୋରିକ ଏସିଡ ଟା ଯେତେବେଳେ ବେସ୍ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ମିଶିବ, ମିଶିଲା ପରେ ଏଟା କଣ ଜେନେରେଟ କରିବ ରେ? ନା NaCl ଆଉ ୱାଟର, ଗୋଟେ ସଲ୍ଟ, ଆମେ ଯୋଉ ଖାଉଛେ ସଲ୍ଟ ଆଉ ପାଣି, ୱାଟର ଜେନେରେଟ କରିବ। ବୁଝିହେଲା? ଏଇଟା ହେଲା ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ତ ମନେ ରଖିତା, ନ୍ୟୁଟ୍ରାଲାଇଜେସନ ରିଆକ୍ସନରେ କଣ ହଉଛି? ଏଇ ଏସିଡ ର ଯୋଉ H plus ଆୟନ ବାହାରୁଛି, ତାକୁ କିଏ ନ୍ୟୁଟ୍ରାଲାଇଜ କରୁଛି ନା OH ନ୍ୟୁଟ୍ରାଲାଇଜ କରୁଛି। ଆଉ ଯୋଉ OH ର ବେସ୍ ର OH ବାହାରୁଛି, ତାକୁ କିଏ ନ୍ୟୁଟ୍ରାଲାଇଜ କରୁଛି ନା ଏସିଡ ର H plus. That means acid ର H plus ନ୍ୟୁଟ୍ରାଲାଇଜ ହଉଛି ବେସ୍ ର OH ମାଇନସ ଦ୍ଵାରା ଏବଂ OH ମାଇନସ ଯୋଉ ବେସ୍ ର ରହିଲା, ସିଏ ଏସିଡ ର H plus ଦ୍ଵାରା ନ୍ୟୁଟ୍ରାଲାଇଜ ହଉଛି। ତ ଏଇଠି ଗୋଟେ ଜିନିଷ କଣ କହିବାକୁ ଚାହୁଁଛି, ଟିକେ ମନେ ରଖ। ଯେକୌଣସି ଏସିଡ ବା ବେସ୍ ଆମେ ନଉଛେ, ତାର ଏସିଡିକ କ୍ୟାରେକ୍ଟର କୋଉଟା ନା due to H plus. Basic character କୋଉଟା ନା ଡ୍ୟୁ ଟୁ OH ମାଇନସ। ଗୋଟେ ଏସିଡ ଆଉ ଗୋଟେ ବେସ୍ ଯେତେବେଳେ ରିଆକ୍ସନ କରିବେ, ସେ କଣ ଦେବେ ରେ ନା ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଏସିଡ ଆମେ କାହାକୁ କହିଲେ? ଆଉ ଥରେ କହୁଛି, ଟିକେ ଶୁଣ। The substance which will give H plus ion, ଯିଏ H plus ion ଦବ କୋଉଥିରେ ନା ଇନ୍ ଆକ୍ୱିୟସ୍ ସଲ୍ୟୁସନ, ମାନେ ପାଣିରେ ପଡିଲେ, ତାକୁ ଆମେ କଣ କହିବାରେ? ଏସିଡ। ୟାର ଏକ୍ଜାମ୍ପଲ ହେଲା କିଏ ନା ହାଇଡ୍ରୋକ୍ଲୋରିକ ଏସିଡ। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେଇପାରିବି ସଲଫୁରିକ ଏସିଡ। ଯେତେବେଳେ ସଲଫୁରିକ ଏସିଡ ଟା ଭାଙ୍ଗିବ, that will give 2 H plus ion and SO4 minus 2. ତ ଯେକୌଣସି ସବଷ୍ଟାନ୍ସ ଯିଏ H plus ion generate କଲା, ତାକୁ ଏସିଡ କୁହାଯିବ। ବୁଝିହେଲା? ଯୋଉ ସବଷ୍ଟାନ୍ସ, ଯେକୌଣସି ସବଷ୍ଟାନ୍ସ ଯଦି OH ମାଇନସ ଜେନେରେଟ କଲା, ତାକୁ ବେସ୍ ବୋଲି କହିବି। ଆଉ ଗୋଟେ ଏକ୍ଜାମ୍ପଲ ନଉଛି ରେ, CaOH ର ହୋଲ 2, କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ୟାକୁ ଯେତେବେଳେ ମୁଁ ଭାଙ୍ଗିବି, ଏଇଟା କଣ ଦବ ନା Ca plus 2 plus କଣ ରେ H 2H minus ବା OH ମାଇନସ। ବୁଝିହେଲା? ଆରେ ହଁ ନା ନାଇଁ? ତ ଏଇ ଯୋଉ ଏସିଡ ବେସ୍ ଆଉ ନ୍ୟୁଟ୍ରାଲାଇଜେସନ ରିଆକ୍ସନ, ମୁଁ ଏଟା ତମକୁ କହିବାର ରିଜିନ ହେଲା ଯେ ଗୋଟେ ଏସିଡ ରୁ ଯେତିକିଟା H plus ଆୟନ ବାହାରିବ, ସିଏ କଣ କରିବ ନା ସେତିକିଟା OH ମାଇନସ ଆୟନ କୁ ନ୍ୟୁଟ୍ରାଲାଇଜ କରିବ। ତାହେଲେ ଯଦି ଗୋଟେ H plus molecule ବାହାରିଲା ବା ଗୋଟେ H plus ଆୟନ ବାହାରିଲା, ତାହେଲେ ସେ କେତେଟା OH ମାଇନସ କୁ ନ୍ୟୁଟ୍ରାଲାଇଜ କରିବ ରେ? ଗୋଟେ। ଆରେ ହଁ ନା ନାଇଁ? ଗୋଟେ H plus ବାହାରିଲା, ଗୋଟେ OH କୁ ନ୍ୟୁଟ୍ରାଲାଇଜ କରିବ। ଯଦି ଦିଟା H plus ବାହାରିବ, ତାହେଲେ ସିଏ କେତେଟା OH କୁ ନ୍ୟୁଟ୍ରାଲାଇଜ କରିବ? ଆରେ କେତେଟା OH କୁ ନ୍ୟୁଟ୍ରାଲାଇଜ କରିବ? ଦିଟା। ଏଇ ଯିଏ number of OH minus ion, ଯେତିକିଟା OH ମାଇନସ ଆୟନ ନ୍ୟୁଟ୍ରାଲାଇଜ ହବ, ସେଇଟାକୁ ସେଇ ଏସିଡ ର ବେସିସିଟି କୁହାଯାଏ। କଣ କୁହାଯାଏ? ବେସିସିଟି। ତାହେଲେ ୟାର ବେସିସିଟି କେତେ? 1। କଣ ପାଇଁ ନା ଏଇ ଯୋଉ H ବାହାରିଲା, ସିଏ କେତେଟା OH କୁ ନ୍ୟୁଟ୍ରାଲାଇଜ କଲା? ଗୋଟେ କୁ। ଏଇଠି ବର୍ତ୍ତମାନ ସଲଫୁରିକ ଏସିଡ ବାହାରିଛି, ଦିଟା H plus ବାହାରିଲା, ଦିଟା OH କୁ ନ୍ୟୁଟ୍ରାଲାଇଜ କରିବ। ଦିଟା OH କୁ ନ୍ୟୁଟ୍ରାଲାଇଜ କଲେ ୟାର ବେସିସିଟି କେତେ ହବ ତାହେଲେ ରେ? ଆରେ କେତେ ହବ? 2, 2। ବୁଝିହେଲା? ଦେନ୍ ବର୍ତ୍ତମାନ ବେସ୍ କଥା ଆସିଲା। ବେସ୍ ଟା କହୁଛି, ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ କୁ ଭାଙ୍ଗିବି, Na plus ଆଉ OH ମାଇନସ ଦେଲା। ଯେତିକିଟା OH ମାଇନସ ବାହାରିବ, ଯିଏ କି ନ୍ୟୁଟ୍ରାଲାଇଜ କରିବ H plus ଆୟନ କୁ, the number of H plus ion is neutralize, ଯେତିକି ନ୍ୟୁଟ୍ରାଲାଇଜ ହବ ତାକୁ କଣ କୁହାଯିବ ରେ?
ଏସିଡିଟି କୁହାଯିବ। କଣ କୁହାଯିବ? ତାହେଲେ ୟାର ଏସିଡିଟି କେତେ? 1। ବୁଝିଲା? ବର୍ତ୍ତମାନ ଏଇଠି OH ବାହାରିଛି। କେତେଟା OH ମଲିକୁଲ ଅଛି ରେ? ଦୁଇ। ଦିଟା OH ଜେନେରେଟ ହବ। ଯଦି ଦିଟା ବାହାରିଲା, ଇଏ କେତେଟା OH କୁ ନ୍ୟୁଟ୍ରାଲାଇଜ, କେତେଟା H କୁ ନ୍ୟୁଟ୍ରାଲାଇଜ କରିବ? ଦିଟାକୁ। ତାହେଲେ ୟାର ବେସିସିଟି, ସରି, ଏସିଡିଟି କେତେ ହବ? 2। ବୁଝିହେଲା ନା ବୁଝିହେଲାନି? ଆରେ ବୁଝିହେଲା ବୁଝିହେଲାନି? ଏଇଟା ହେଲା ଏସିଡ ଆଉ ବେସ୍। ତାକୁ ସ୍କ୍ରିନଶଟ ଟିକେ କରିଦିଅ ରେ। ହ୍ୟାଲୋ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଟିକେ ସ୍କ୍ରିନଶଟ ମାରିଦିଅ। ବୁଝିହେଲା? ଆଗକୁ ଯିବା।
ଆଜ୍ଞା ସାର୍।
ତମକୁ ମନେ ପକା, ପୂର୍ବ କ୍ଲାସରେ କହିଥିଲି ଆଟମିକ ମାସ। ଆଟମିକ ମାସ ରେ କଣ ପଢୁଥିଲେ ଆମେ ରେ? ନା number of proton plus number of neutron, ଯୋଉଟାକୁ ତମକୁ କହିଥିଲି, ମନେ ପକା, ପରମାଣବିକ ବସ୍ତୁତ୍ୱ ବୋଲି କୁହାଯାଏ। ମନେ ପାଇଲା ତ? ଏଇ ଯୋଉ number of proton plus number of neutron ରହିଲା, ଗୋଟେ ଆଟମର ଆଟମିକ ମାସ। ଫର ଏକ୍ସାମ୍ପଲ, ସୋଡିୟମ ର 23 ହେଲେ ଆଟମିକ ମାସ କେତେ ରେ? 23। ଆରେ ହଁ ନା ନାଇଁ? ସେଟା ଟିକେ ଲର୍ନ କରିଦବ। ଆରେ ସେଟା ଟିକେ ମନେ ରଖିଦବ, ଟିକେ ଘୋଷିଦବ। ଆଟମିକ ମାସ 1 ରୁ 30 ପର୍ଯ୍ୟନ୍ତ ଚେଷ୍ଟା କରିବ। ବର୍ତ୍ତମାନ ଆସିଲା molecular mass. Molecular mass, molecular mass କାହାକୁ କହିବା ଦେଖରେ। ସେ କହୁଛି number of individual atom, the sum of the individual atom, the sum of the individual atom is called molecular mass. ଯେକୌଣସି ଇଣ୍ଡିଭିଜୁଆଲ ଆଟମ ର ପରମାଣବିକ ବସ୍ତୁତ୍ୱ ଯୋଉ ଥିବ, ତାର ମିଶେଇ ଦେଲେ ଯେତିକି ହବ, ତାକୁ ଆମେ କହିବା ମଲିକୁଲାର ମାସ। ଫର ଏକ୍ସାମ୍ପଲ, ଏବେ ମୁଁ ସଲଫୁରିକ ଏସିଡ ନେବି, H2SO4। ଏଇ ଯୋଉ ସଲଫୁରିକ ଏସିଡ ନେବି, ସଲଫୁରିକ ଏସିଡ ର ବର୍ତ୍ତମାନ ମଲିକୁଲାର ମାସ କାଢିବି। ସଲଫୁରିକ ଏସିଡ ରେ କେତେଟା ହାଇଡ୍ରୋଜେନ ଅଛି ରେ? ଦିଟା ହାଇଡ୍ରୋଜେନ। କେତେଟା ହାଇଡ୍ରୋଜେନ?
ଦିଟା।
ଦିଟା ହାଇଡ୍ରୋଜେନ ମାନେ ଗୋଟେ ହାଇଡ୍ରୋଜେନ ମଲିକୁଲାର ମାସ କେତେ? ଏକ। ତାହେଲେ ଦିଟାର କେତେ ହବ? 2।
2।
ସଲଫର କେତେଟା ଅଛି ରେ? ଗୋଟେ।
ଗୋଟେ।
ହେଲେ ଗୋଟେ ସଲଫର ର ମଲିକୁଲାର ମାସ କେତେ ଜାଣିଛୁ? 32।
2।
ଚାରିଟା ଅକ୍ସିଜେନ, ଗୋଟେ ଅକ୍ସିଜେନ ର 16 ଆଡ କରିଦବୁ, ତାହେଲେ କେତେ ବାହାରିବ? 98। ଏଇଟା ହେଲା molecular mass of sulphuric acid. Sulphuric acid ର ମଲିକୁଲାର ମାସ ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ କାଢିବା। କଣ କାଢିବା ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଧର କାଢୁଛି, CaOH ର ହୋଲ 2। କେତେଟା କ୍ୟାଲସିୟମ ଅଛି ରେ? ଗୋଟେ କ୍ୟାଲସିୟମ। କ୍ୟାଲସିୟମ ର ମଲିକୁଲାର ମାସ 40।
40।
40। ଓ ଦେଖ, ଏଇ ଜିନିଷଟା ଟିକେ ଭଲସେ ବୁଝ। OH ର ହୋଲ 2 ମାନେ ଦିଟା ଅକ୍ସିଜେନ ଆଉ ଦିଟା ହାଇଡ୍ରୋଜେନ। ଦିଟା ଅକ୍ସିଜେନ ମାନେ କଣ? 32। ଆରେ ଗୋଟେ ଅକ୍ସିଜେନ ମାସ 16, ଦିଟା ହେଲେ 32। ଦିଟା ହାଇଡ୍ରୋଜେନ କେତେ ହବ? 74।
74।
ହେଲା, ଏଇଟା ହେଲା ମଲିକୁଲାର ମାସ୍। ବୁଝିପାରିଲ? ତମେ ଗୋଟେ କାଢିଲ AlOH ର ହୋଲ 3, ୟାର କାଢିଲ ଆଲୁମିନିୟମ ଟ୍ରାଇଅକ୍ସାଇଡ AlOH ର ହୋଲ 3। ଆଉ ଗୋଟେ କାଢ, CH3COOH। ଏ ଦିଟା କାଢିଲ ଦେଖିବା। ଏଥିପାଇଁ ତମକୁ ଟିକେ ଆଟମିକ ମାସ୍ ଭଲସେ ମନେ ରଖିବାକୁ ପଡିବ। ଆଟମିକ ମାସ୍ ମନେ ରଖିଲେ ହବନି।
ଆଟମିକ ମାସ୍ ବାହାର କରିବେ, ମଲିକୁଲାର?
ମଲିକୁଲାର ମାସ୍ ନା, ମଲିକୁଲାର ମାସ୍ କାଢିବା। ସମସ୍ତଙ୍କର ଇଣ୍ଡିଭିଜୁଆଲ ଆଟମିକ ମାସ୍ ଆଡ କରିଦେଲେ ମଲିକୁଲାର ମାସ୍ ବାହାରିଯିବ। ବୁଝିହଉନି? ଆରେ ସମସ୍ତଙ୍କର ଇଣ୍ଡିଭିଜୁଆଲ, ଏଟା ଗୋଟେ ମଲିକୁଲ ନା। ଆଟମ ମାନେ କଣ କି? ଆଟମ ଆଉ ମଲିକୁଲ ଭିତରେ ତଫାତ କଣ? ପରମାଣୁ ଆଉ ଅଣୁ। ଖାଲି H ଲେଖିଲି, ସେଟା ହେଲା ପରମାଣୁ। H2 ଲେଖିବି, ସେଟା ଅଣୁ। ତ ଯେତେବେଳେ ସିଙ୍ଗଲ ସବୁବେଳେ ଥିବ, hydrogen H, helium He, lithium Li, beryllium B, ଏଗୁଡ଼ା ସବୁ ଆଟମ। ତା ସାଙ୍ଗରେ ଆଉ ଗୋଟେ ମିଶିଗଲେ କଣ ହେଇଯିବ? ଫାର୍ଷ୍ଟ ହବ 64।
ଫାର୍ଷ୍ଟ 78।
କେତେ ହବ ଫାର୍ଷ୍ଟଟା?
78.
78.
ଆଲୁମିନିୟମ ର 27, ଆଲୁମିନିୟମ ର 27 ରେ ଆଟମିକ ମାସ୍ ପା। ଆରେ ଆଲୁମିନିୟମ ର 27, ଅକ୍ସିଜେନ ତିନିଟା ଅକ୍ସିଜେନ ରହିଲା, ଗୋଟେ ଅକ୍ସିଜେନ 16, 16 ତିରିକି
48.
ହାଇଡ୍ରୋଜେନ ତିନିଟା ରହିଲା, ହେଲା ତାହେଲେ କେତେ? 70, 78। ସେକେଣ୍ଡ ଟା କେତେ ବାହାରିଲା?
ଅକ୍ସିଜେନ ହଉଛି 8 ଆଟମ, ତାର ଇଏ ହଉଛି 16।
ହଁ, ସେଟା ଲର୍ନ କରିଦବ। ସେଟା ନାହିଁ କି ତମ ପାଖରେ?
ମାନେ ଆଲୁମିନିୟମ 13, ସେଟା 27, 27।
ତୁ 26 ପକେଇ ଦେଇଛୁ। ସବୁଗୁଡା ଡବଲ ହବନି।
ଗୋଟେ ପ୍ଲସ୍।
କିଛିର କମିବ ବଢିବ, ତା ପାଇଁ କିଛି ଉପାୟ ନାହିଁ, ତା ପାଇଁ ଘୋଷିବାକୁ ପଡିବ। ନମ୍ବର ଅଫ ଇଲେକ୍ଟ୍ରନ ପଟ ନ୍ୟୁଟ୍ରନ କାଢି ହବ, କିନ୍ତୁ ତା ପାଇଁ ମାସ୍ ଟା ଘୋଷିବାକୁ ପଡିବ, ତା ପାଇଁ କିଛି ଉପାୟ ନାହିଁ।
ସେଇଟା ଖାଲି ଆମକୁ ବୁଝିବାକୁ ପଡିବ।
30ଟା ଘୋଷିଦେଲେ ହେଇଯିବ। 20 ପର୍ଯ୍ୟନ୍ତ ମାସ୍ ହେଇଗଲେ ଢେର, 30ଟା କିନ୍ତୁ ଘୋଷି ଦିଅ।
ସାର୍, ସେକେଣ୍ଡ 60 ହବ।
60 ହବ? ହେଲା 60?
Yes sir.
Good. Carbon କେତେଟା ଅଛି ରେ? ଦିଟା, ମାନେ 12 12 କେତେ? 24।
24।
ହାଇଡ୍ରୋଜେନ 3 1 ଚାରିଟା, ଅକ୍ସିଜେନ ଦିଟା, 16 ଦୁଗୁଣେ 32।
32।
32 ହେଲେ 3 2 5 1 60। ବୁଝିହେଲା? ଟିକେ ଘୋଷି ଦେଲେ ଏଟା ଇଜି ହବ। ଟିକେ ଘୋଷିବାକୁ ପଡିବ, ନ ଘୋଷିଲେ ହବନି। ତ ମୁଁ ଅନଲାଇନରେ ପଠେଇଥିଲି କି ଏଟା? ନା ପଠେଇନି କିଛି? ଅନଲାଇନ ତ କ୍ଲାସ କରୁଥିଲି, ପଠେଇନି ବୋଧେ। ତାକୁ ପଠେଇ ଦଉଛି ମୁଁ। ଏଟା ହେଲା ମଲିକୁଲାର ମାସ୍। ବୁଝିଲା? ମଲିକୁଲାର ମାସ୍ ଟିକେ ଘୋଷିବୁ, ନହେଲେ ହବନି। ଟିକେ ଘୋଷିବାକୁ ପଡିବ। ଘୋଷିଦେଲେ ଇଜି ହେଇଯିବ ଏଟା। ଏଟା ବେସିକ ଟା ଏବେ ଚାଲିଛି, ହେଲା। ତାପରେ ବେଶୀ ୱରିଡ ହବନି, ବେସିକ ଟା ଚାଲିଛି। ପାଠ ଆସିନି, ଏଟା ବେସିକ ଟା ଚାଲିଛି ଖାଲି।
ଲିଭେଇଲେ? ସ୍କ୍ରିନଶଟ ଗୋଟେ ରଖିଦେଇଥା ଆଁ? ଦେଖ, ତାପରେ ତମର ଆସିଲା ଯେକୌଣସି ଜିନିଷର ଇକ୍ୱିଭାଲାଣ୍ଟ ମାସ୍। ଏଇ ଇକ୍ୱିଭାଲାଣ୍ଟ ମାସ୍ ଟା କେମିତି କଢାଯିବ? ଯେକୌଣସି ସବଷ୍ଟାନ୍ସ ର ଇକ୍ୱିଭାଲାଣ୍ଟ ମାସ୍ କେମିତି କଢାଯିବ ରେ? ଇକ୍ୱିଭାଲାଣ୍ଟ ମାସ୍ ଫର ଏସିଡ, ଯଦି ଗୋଟେ ଏସିଡ ମୁଁ ନେବି, ତାର ଇକ୍ୱିଭାଲାଣ୍ଟ ମାସ୍ କେମିତି ବାହାର କରିହବ? ସେ କହୁଛି molecular mass of that acid, molecular mass of acid whole divided by କଣ ରେ? ଆରେ କଣ?
ବେସିସିଟି।
ଗୁଡ, ବେସିସିଟି। ତମକୁ କହିଦେଇଥିଲି କି ଏଟା? ଫର ବେସ୍ କେମିତି କାଢିବା ନା molecular mass of base whole divided with acidity.
Acid.
ହେଲା। ତାପରେ ଆସିଲା ଫର ସଲ୍ଟ। ଯେକୌଣସି ସଲ୍ଟ ପାଇଁ କେମିତି କାଢା ହବ ମନେ ରଖିଥା ନା molecular mass of that salt, molecular mass of salt divided by valency on cation. Cation ଉପରେ ଭାଲାନ୍ସି ଯୋଉ ରହିବ, ସେ ଅନୁସାରେ ବାହାର କରାଯିବ। ଆୟନ ଗୁଡା ଦେଇଛି, ଆୟନ ଗୁଡା ଏତେ ଦରକାର ନାହିଁ। ଦେଖ, ବର୍ତ୍ତମାନ କାଢିବା କାହା ପାଇଁ? ଏସିଡ ପାଇଁ ଧର କାଢିବା ଯେକୌଣସି। Meeting will end in 10 minute. Upgrade now to remove 40 minute time. Upgrade କରିବାକୁ ପଡିବ ନା କଣ କରିବାକୁ ପଡିବ? The meeting will out of time, will end in 10 minutes. Upgrade now to remove the 40 minute time limit. Upgrade କର, upgrade ତ ହବନି।
ସାର୍, ସେଇ ଲିଙ୍କରେ ଆଉ ଥରେ ଜଏନ୍ କଲେ ହେଇଯିବ।
ଆଉ ଥରେ ଜଏନ୍ କଲେ ହବ? ଏଟା ଜୁମ୍ ରେ ଚାଲିଛି କି?
ଆଜ୍ଞା ସାର୍।
ସାର୍।
ପିଲାମାନେ, ଆଉ 10 ମିନିଟ୍ ପରେ ସେମ୍ ଲିଙ୍କରେ ଆଉ ଥରେ ଜଏନ୍ କରିବ। କଟିଗଲେ ଆଉ ଥରେ ସେମ୍ ଲିଙ୍କରେ।
The internet connection is unstable. ହେଲା, ତ ବର୍ତ୍ତମାନ ଆମେ କଣ କରିବା ନା equivalent mass of acid, equivalent mass of base and equivalent mass of salt କାଢିବା। ଫାର୍ଷ୍ଟ ଏସିଡ ର କାଢିବା, ଯେକୌଣସି ଏସିଡ। ଧର ସଲଫୁରିକ ଏସିଡ ନେଇଛି। ସଲଫୁରିକ ଏସିଡ ର ଇକ୍ୱିଭାଲେଣ୍ଟ ମାସ୍ କେମିତି କାଢିବି ରେ? ଆରେ, ଇକ୍ୱିଭାଲେଣ୍ଟ ମାସ୍ ଅଫ ସଲଫୁରିକ କେମିତି ବାହାର କରିବି? Molecular mass of sulfuric acid ଏବେ କାଢିଥିଲେ। ମଲିକୁଲାର ମାସ୍ ଅଫ ସଲଫୁରିକ ଏସିଡ କେତେ ରେ? 90। କଣ କହିଲି, ବୁଝିଲା ବୁଝିଲାନି? ଆରେ, ଏବେ କାଢିଥିଲେ।
98।
ଏବେ କାଢିଥିଲେ ଦେଖୁନୁ, 98। ତାର ବେସିସିଟି କେତେ ହବ? ଆରେ, କେତେ ହବ? 2। ତାହେଲେ 98 2 ଡିଭାଇଡ କଲେ କେତେ ହବ? 49। ବୁଝିଗଲା?
9।
ମତେ କହିଲ, equivalent mass of hydrochloric acid କେତେ ହବ? କେତେ ହବ? ହାଇଡ୍ରୋକ୍ଲୋରିକ ଏସିଡ ମାନେ ହାଇଡ୍ରୋଜେନ ଆଉ କ୍ଲୋରାଇଡ ହେଲେ ହାଇଡ୍ରୋଜେନ 1, କ୍ଲୋରିନ 35.5। ଆରେ, 35.5, ଡିଭାଇଡେଡ ବାଇ ୟାର କେତେ ହବ?
36.5.
ଆରେ ୟାର ବେସିସିଟି କେତେ ହବ? 1। କେତେ ହବ?
1.
ଗୋଟେ ହାଇଡ୍ରୋଜେନ ଅଛି।
36.
ତାହେଲେ କେତେ ହବ? ମନେ ରଖିଥା, 36.5 ଡିଭାଇଡେଡ 1 ମାନେ କେତେ ହବ? 36.5। ବର୍ତ୍ତମାନ ଗୋଟେ ବେସ୍ ର କାଢିବା, ଯେକୌଣସି base. Equivalent mass of calcium hydroxide. Calcium hydroxide molecular mass ଏବେ କାଢିଥିଲେ, ଦେଖ କେତେ କାଢିଥିଲେ? ଆରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କେତେ କାଢିଥିଲ? 70, 78। କ୍ୟାଲସିୟମ ହାଇଡ୍ରୋକ୍ସାଇଡ କେବେ କାଢିଥିଲ କେତେ? 40, 40, 74।
74.
74 divided by 2, ତାହେଲେ କେତେ ବାହାରିବ ରେ?
37.
37।
37.
Equivalent mass of aluminum hydroxide, OL LOH3, 64 bar.
39.
64 bar ଥିଲା।
Sir, 70, 70.
78। 78 divided by କେତେ? 3। କେତେ ହବ?
26.
26। 26, ହଁ, 26। ବୁଝିଗଲା? ବର୍ତ୍ତମାନ ସଲ୍ଟ ର ଗୋଟେ କାଢିବା। ସଲ୍ଟ ମାନେ କଣ? ଲୁଣ ଯୋଉଟା ତୁ କହୁଛୁ। ମନେ ରଖିଥା, ସଲ୍ଟ ମାନେ ଆମ ଜେନେରାଲି ବେସିକ କନସେପ୍ଟ ରହିଲା କଣ? ଯେକୌଣସି ସଲ୍ଟ ମାନେ ଆମେ ତାକୁ ଲୁଣ ବୋଲି ଭାବି ଦଉଛେ। କିନ୍ତୁ ମନେ ରଖିଥା, ସବୁ ସଲ୍ଟ ଲୁଣ ମାନେ ଆମେ ଯୋଉ ଖାଇବା ଲୁଣ ସେଇଆ ନୁହନ୍ତି। ସଲ୍ଟ ମାନେ, ସଲ୍ଟ ର ଡେଫିନେସନ ହେଲା when a acid react with the base, acid is generate. ବା ଗୋଟେ ସଲ୍ଟ ରେ ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ଆୟନ ସବୁବେଳେ ଆଭେଲେବଲ ଥିବ। କଣ ଆୟନ? ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ହେଲେ ଦେଖ, ଗୋଟେ ସଲ୍ଟ ବର୍ତ୍ତମାନ ମୁଁ ନେବି ସୋଡିୟମ କ୍ଲୋରାଇଡ, ନୋ ଡାଉଟ ଗୋଟେ ସଲ୍ଟ। ଆରେ ଇକ୍ୱିଭାଲେଣ୍ଟ ମାସ ଅଫ ଧର ସୋଡିୟମ କ୍ଲୋରାଇଡ କାଢିବି, equivalent mass of sodium chloride ହେଲେ ସୋଡିୟମ କ୍ଲୋରାଇଡ ହେଲେ କେତେ ବାହାରିବ? ସୋଡିୟମ ର 23, କ୍ଲୋରିନ ର 35.5। ସୋଡିୟମ କ୍ଲୋରାଇଡ ରେ ଯୋଉ କାଟାୟନ ଯିଏ ଅଛି, ଆରେ କାଟାୟନ କିଏ ଅଛି? କାଟାୟନ ମାନେ ଜାଣିଛୁ ତ? ଯେ ପଜିଟିଭ ଆୟନ। କାଟାୟନ ମାନେ କଣ? Positive ion. Positive ଆୟନ ଭାଲାନ୍ସି କେତେ? ସୋଡିୟମ ର ଏଠି ଭାଲାନ୍ସି କେତେ? 1। କେତେ? ଆରେ କାରଣ ସୋଡିୟମ କ୍ଲୋରାଇଡ ପା Na plus Cl minus, ତ Na ଉପରେ କେତେ ଭାଲାନ୍ସି ଅଛି? +1। ବୁଝିଗଲା? ତ 23 ନା କେତେ ହବ ତାହେଲେ? 58।
58.5.
ମାନେ କେତେ ବାହାରିବ? 58। ସେଇ ଆରେ ସେଇ ସମାନ ହଁ ନା ନାଇଁ? ଏଇଭଳିଆ ଯେକୌଣସି ସଲ୍ଟ ତମେ କାଢିପାରିବ। ସେ ପଟାସିୟମ କେତେ ଗୋଟେ ଦେଇଛି ବହିରେ। ନେକ୍ସଟ କ୍ଲାସ କୁ ତମ ଗୋଟେ କାମ ଦଉଛି। କାମଟା ହେଲା କଣ ନା ସମସ୍ତେ ଡାଲ୍ଟନ୍ସ ଆଟମିକ ଥିଓରି, କୋଉ ଥିଓରିରେ?
Dalton's atomic.
ସେଟା ଟିକେ ମନେ ଅଛି କି ନାହିଁ ମୁଁ କହିପାରୁନି, କିନ୍ତୁ ଡାଲ୍ଟନ୍ସ ଆଟମିକ ଥିଓରିଟା ସମସ୍ତେ ନେକ୍ସଟ କ୍ଲାସ କୁ ଟିକେ ଲେଖିଥିବ। ହଁ, ସେଇଟା ସେଇ ଥିଓରି। ଆଉ ଇଂଲିଶରେ ଲେଖିବ, ଆଉ ଓଡିଆ ନାହିଁ, ଇଂଲିଶରେ ଲେଖିବ। ହେଲା? ଡାଲ୍ଟନ୍ସ ଆଟମିକ ଥିଓରି ଲେଖିକି ଆଣ, ମୁଁ ତାକୁ କହିବି ନହେଲେ କିଛି କିଛି ଆଉ। ହଁ, ସେଇ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଯୋଉଟା। କେତେଟା ଲ ଅଛି ଏଥିରେ ଯେ ଏଟା ପଢେଇବି କି ନାହିଁ। ଏଲିମେଣ୍ଟ କମ୍ପାଉଣ୍ଡ ତମକୁ କହିଦେଇଥିଲି କି? ଏଲିମେଣ୍ଟ ଆଉ କମ୍ପାଉଣ୍ଡ ଆସିଥିଲା ମାନେ ତମେ ବିଲକୁଲ ଆଗରୁ କରିନଥିଲ? ଓହୋ, ଆରେ କମ୍ପାଉଣ୍ଡ ମିକ୍ସଚର କହିଛି ତମକୁ। ଇପ୍ସିତା, କଟିଗଲା ଏଇଟା ସବୁ। ହ୍ୟାଲୋ।
ସାର୍ କଟିଗଲା ନା କଣ?
ଅଛି।
ହ୍ୟାଲୋ।
ଆଜ୍ଞା ସାର୍।
କହିଲି ତମ ଏଲିମେଣ୍ଟ କମ୍ପାଉଣ୍ଡ କହିଦେଇଥିଲି, ଏଲିମେଣ୍ଟ କମ୍ପାଉଣ୍ଡ ମିକ୍ସଚର। ହ୍ୟାଲୋ।
ଆଜ୍ଞା ସାର୍।
କହିଲି ଏଲିମେଣ୍ଟ କମ୍ପାଉଣ୍ଡ ମିକ୍ସଚର କହିଦେଇଥିଲି କି?
ଆଜ୍ଞା ସାର୍, ଏଇଟା ସରିଥିଲା।
ଏଲିମେଣ୍ଟ କମ୍ପାଉଣ୍ଡ ମିକ୍ସଚର କହିଦେଇଥିଲି। ହଉ, ତମେ ଡାଲ୍ଟନ୍ସ ଥିଓରିଟା ଲେଖିକି ଆଣ। ଏଥିରେ କେତେଟା
ଆଜ୍ଞା।
ସେ ଲ ଗୁଡା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଗୁଡା କାହିଁ ଘୋଷିକି ମନେ ରଖିବ ଭାଇ, କହିଦେବି ଟିକେ ଟିକେ। ତମେ ଆସ, ସେଟା ଅଫଲାଇନ ଆସିଲେ କହିବି। ଅନନେସେସରି ସେଟା କିଛି ଦରକାର ନାହିଁ। କେତେଟା ଜିନିଷ ଦରକାର ତାକୁ କହିଦେବି ଟିକେ ଟିକେ ଖାଲି। କେମିଷ୍ଟ୍ରି, ଫିଜିକ୍ସ, ଫିଜିକ୍ସ କେତେଟା ବହି ମାନେ ଦିଟା ଦିଟା, ସବୁ ତ ଦି ଦିଟା କରିଦେଇଛି। ମାନେ ବହି ଗୋଟେ ସବୁ ପାର୍ଟ 1 ପାର୍ଟ 2 କରିଦେଇଛି। ଆଗରୁ ଗୋଟେ ବହି ଥିଲା, ବହୁତ ବଲ୍କିୟର ହଉଥିଲା ବୋଲି ତାକୁ ଏବେ ଦି ଦିଟା କରିଦେଇଛି। ବହି କିଣିଲୁଣୁ କି? କୋଉ ବହି କିଣିବୁ କହିବି ତତେ, ଏବେ କିଣିନଥା। ମୁଁ ଭିକେଟା ଏବେ ନୂଆ ଭିକେଟା ତାର ଗୋଟେ ମାନୁଆଲ ଦେଇକି ଯାଇଛି, ମୁଁ ଭିକେଟା ଦେଖୁଛି ହେଲା। ଯଦି ଭିକେଟା ଭଲ ଦେଇଥିବ ତାହେଲେ ମୁଁ କହିବି ଭିକେ କିଣିବୁ, ନହେଲେ କେପି କିଣିବୁ ହେଲା। ମୁଁ ଦେଖି ସାରା, ଆଉ କିଣିନଥାଏ ବହି। ହଁ, କଲ୍ୟାଣୀଟା ଭଲ ବହି, କଲ୍ୟାଣୀ ମଡର୍ନ ବି।
କେପି କିଣି ଚଳିବ?
କେପି କିଣିଛୁ କି ମା?
ଆଜ୍ଞା।
ଆଉ ଗୁଡ, କେପି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଦେଖୁଛି ସମସ୍ତେ ଗୋଟେ ବହି ରଖିଲେ କଣ କୋଶ୍ଚିନ୍ ଟିକେ କରିବା ନା ଅଲ୍ଟରନେଟିଭଲି ହେଲେ ଭଲ ହବ। ମୁଁ ଦେଖୁଛି ଭିକର ମାନୁଆଲଟା ସେ ମତେ ଦେଇକି ଯାଇଛି, ମୁଁ ତ ସମୟ ହେଇନି। ଏ ଭିକେର ସାମ୍ପୁଲ ପେପରଟା ଦେଇକି ଯାଇଛି, ମାନେ ଏଇ ସାମ୍ପୁଲଟା ମୁଁ ତାକୁ ଟିକେ ଦେଖେ ଭିକେରେ କଣ କେମିତି ଲେଖା ହେଇଛି ହେଲା। ଯଦି ଭିକେଟା ଭଲ ଥିବ କହିବି କେତେ ଜଣ କିଣିଦବ, ନହେଲେ ଭିକେଟା ଆଉ ତ ଭଲ ଥିବ କିଣିବ। ସିଏ ଆଉ କଣ ମତେ ପ୍ରମୋସନ କରିବ ବୋଲି ପଇସା ଦବ ବୋଲି ମୁଁ ଆଉ କଣ ଭାବି